Hello friend, this is Sneha, welcome back to my channel. ତ ଫ୍ରେଣ୍ଡ, ଆଜି ମୁଁ ଏକ୍ସପ୍ଲେନ୍ କରିବି Hollywood comedy horror movie Haunted ମେନସନ୍କୁ। ମୁଭି ଆରମ୍ଭ ହେଉଛି ଆମକୁ ଜିମ୍ ଓ ସାରାଙ୍କ ପୋଷ୍ଟରକୁ ଦେଖାଇ। ଏଥିରୁ ଜଣାପଡ଼ୁଛି ଏ ଦୁହେଁ ଗୋଟେ ରିଏଲ୍ ଷ୍ଟେଟ୍ ଏଜେଣ୍ଟ ଅଛନ୍ତି। ଜିମ୍ ନିଜର କିଛି କ୍ଲାଏଣ୍ଟକୁ ଘରକୁ ପଠାଉଥିବା ଟାଇମ୍ରେ ତା ପାଖକୁ ତା ୱାଇଫ୍ ସାରାର କଲ୍ ଆସେ। ସେ ଜିମ୍କୁ ଆଜି ଶୀଘ୍ର ଘରକୁ ଆସିଯିବାକୁ କୁହେ, କାରଣ ଆଜି ତାଙ୍କର ଆନିଭର୍ସରୀ ଥିଲା। କିନ୍ତୁ ଜିମ୍ ତା କ୍ଲାଏଣ୍ଟଙ୍କ ସହ ଏତେ ବିଜି ହୋଇଯାଏ କି ତାକୁ ଟାଇମ୍ର ଜଣା ହିଁ ପଡ଼େନି। ଆଉ ଅବଭିୟସଲି ଏଥିରେ ତା ୱାଇଫ୍ ସାରା ତା ଉପରେ ବହୁତ ରାଗିଯାଏ। ତାକୁ ମନାଇବା ପାଇଁ ଜିମ୍ ଟେଡି ନେଇ ଆସେ, ବଟ୍ ଏଥିରେ ସାରାର ରାଗ କମେନି। ସାରା କୁହେ, ତୁମେ ସବୁବେଳେ ଏମିତି ହିଁ କରୁଛ ଆଉ ପିଲାଙ୍କୁ ବି ତୁମେ ଟାଇମ୍ ଦେଉନ। ଏ ଦୁହିଁଙ୍କର ଦୁଇଟି ପିଲା ଥିଲେ। ଏଥିରେ ଜିମ୍ କୁହେ, ଠିକ୍ ଅଛି, ଆମେ କାଲି ହିଁ ଫ୍ୟାମିଲି ପିକନିକ୍ରେ ଯିବା। ଏଥିରେ ସାରା ବହୁତ ଖୁସି ହୋଇଯାଏ। ଏ କଥା ଜଣାଇବାକୁ ଜିମ୍ ନିଜ ପୁଅ ମାଇକେଲ ପାଖକୁ ଯାଏ, କିନ୍ତୁ ସେଇ ଟାଇମ୍ରେ ତାକୁ ମାଇକେଲର ଚିଲେଇବା ଶୁଭାଯାଏ। ସେ ସ୍ପାଇଡର ମାନେ ବୁଢ଼ିଆଣୀକୁ ଦେଖି ଡରିକି ଚିଲଉଥିଲା। ଜିମ୍ ମାଇକେଲକୁ ସେ ସ୍ପାଇଡରକୁ ମାରିବାକୁ କୁହେ କି ତୁମକୁ ନିଜ ଡରର ସାମ୍ନା କରିବାକୁ ହେବ, ଏବେ ତୁମେ ବଡ଼ ହୋଇଗଲଣି। କିନ୍ତୁ ଏବେ ବି ମାଇକେଲ ଡରୁଥିଲା ଆଉ ସେ ସ୍ପାଇଡରକୁ ମାରିପାରେନି। କିନ୍ତୁ ସେଇ ଟାଇମ୍ରେ ଜିମ୍ର ଝିଅ ମେଗନ ଆସି ସ୍ପାଇଡରକୁ ମାରିଦିଏ ଆଉ ମାଇକେଲକୁ ଚିଡ଼ାଏ। ଏପଟେ ସାରାକୁ ତା କ୍ଲାଏଣ୍ଟଙ୍କ କଲ୍ ଆସେ କି କାଲି ହିଁ ସେ ତାକୁ ଦେଖା କରି ନିଜ ବଙ୍ଗଲୋ ବିକ୍ରି କରିଦେବ। ତ ସାରା କୁହେ, କାଲି ତ ମୁଁ ମୋ ଫ୍ୟାମିଲି ସହ ପିକନିକ୍ରେ ଯିବି। କିନ୍ତୁ ସେଠିକି ଜିମ୍ ଆସି ସାରାକୁ କ୍ଲାଏଣ୍ଟକୁ ମନା କରିବାକୁ ମନା କରିଦିଏ, କାରଣ ସେ ବଙ୍ଗଲୋ ବହୁତ ଭଲ ଜାଗାରେ ଅଛି, ଯାହାର ଦାମ ଆଗକୁ ବହୁତ ବଢ଼ିଯିବ ଆଉ କାଲି ଆମେ ପିକନିକ୍କୁ ଯିବା ବେଳେ ସେ ଘରକୁ ବି ଦେଖିନେବା। ନେକ୍ସଟ ଡେ ଜିମ୍ ନିଜ ଫ୍ୟାମିଲି ସହ ସେ ଘରେ ପହଞ୍ଚେ ଆଉ ଗେଟ୍ ବନ୍ଦ ଥିବାର ଦେଖି ଫେରିବା ବେଳକୁ ଗେଟ୍ ମନକୁ ଖୋଲିଯାଏ। ଜିମ୍ ଓ ସାରାଙ୍କୁ ଅଜୀବ ଲାଗେ, ବଟ୍ ତାକୁ ଇଗ୍ନୋର କରି ଦୁହେଁ ସେ ବଙ୍ଗଲୋ ଭିତରକୁ ଯାଆନ୍ତି। ସେମାନେ ବଙ୍ଗଲୋ ଭିତରେ ଗୋଟେ କବରସ୍ଥାନ ଦେଖନ୍ତି, ଯାହା ଟିକେ ଅଜୀବ ଥିଲା ଆଉ ଏମାନେ ବି ଡରିଯାଆନ୍ତି। ସେଇ ଟାଇମ୍ରେ ସେଠି ବହୁତ ବର୍ଷା ହୁଏ, ତ ସେମାନେ ବଙ୍ଗଲୋ ଡୋରକୁ ଯାଇ ଲକ୍ କରନ୍ତି ଆଉ ଡୋର୍ ମନକୁ ଖୋଲିଯାଏ। ସେମାନେ ଭିତରକୁ ଚାଲିଯାଆନ୍ତି। ସାରା ଆଉ ଜିମ୍କୁ ତ ଏ ବଙ୍ଗଳା ବହୁତ ପସନ୍ଦ ଆସେ, କିନ୍ତୁ ପିଲାଙ୍କୁ ଏ କିଛି ଖାସ୍ ଲାଗେନି। ସେମାନେ ଘରକୁ ଦେଖୁଥିଲା ବେଳେ ସେଠିକି ଘରର କେୟାରଟେକର ରାମସେଲ ଆସିଯାଏ ଆଉ ଜିମ୍ ତାକୁ ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଏ, ବଟ୍ ସେ ତା ଆଡ଼କୁ ଧ୍ୟାନ ନ ଦେଇ ସାରା ଓ ପିଲାମାନଙ୍କୁ କୁହେ, ଘରର ଓନର ଆପଣଙ୍କୁ ଡାଇନିଂରେ ଅପେକ୍ଷା କରିଛନ୍ତି। ଏଥିରେ ସାରା ଖାଇବାକୁ ମନା କରେ କି ଆମକୁ ଅଲଗା ଆଡ଼େ ଯିବାର ଅଛି, ବଟ୍ ଜିମ୍ କୁହେ, ଆମେ ଟିକେ ଲେଟ୍ରେ ଚାଲିଯିବା। ଦେନ୍ ସେମାନେ ଡାଇନିଂ ଟେବୁଲର ସାଜସଜା ଦେଖି ବହୁତ ଖୁସି ହୋଇଯାଆନ୍ତି। ଏବେ ସେଠିକି ଘରର ଓନର ଗ୍ରେସଲି ଆସିଯାଏ। ଜିମ୍ ତାକୁ ବି ନିଜର ଇଣ୍ଟ୍ରୋଡ୍ୟୁସ୍ କରେ, ବଟ୍ ସେ ବି ତାକୁ ଧ୍ୟାନ ନ ଦେଇ ସାରା ସହ କଥା ହୁଏ। ଖାଇବା ଟାଇମ୍ରେ ଗ୍ରେସିର ସାରା ସହ କଥା ହେବା ଜିମ୍କୁ ଅଜୀବ ଲାଗେ। ସେଠି ମେନସନ୍ର ଦୁଇ ଜଣ ସର୍ଭ୍ୟାଣ୍ଟ ଏଜ୍ରା ଆଉ ଏମା ବି ଥିଲେ। ରାମସଲେ କୁହେ, ଆଜି ବାହାରେ ବହୁତ ବଡ଼ ତୋଫାନ ହେବାର ଅଛି, ତେଣୁ ଆଜି ରାତିରେ ଆପଣମାନଙ୍କୁ ଏଇଠି ରହିବାକୁ ହେବ। ଗ୍ରେସି ବି ସାରାକୁ ଏଠି ରହିବାକୁ କୁହେ ଆଉ ରାମସଲେ ସମସ୍ତଙ୍କୁ ତାଙ୍କର ରୁମ୍ ଦେଖାଇଦିଏ। ରୁମ୍ରେ ସାରା ଜିମ୍ ଉପରେ ରାଗେ କି ଆଜି ଆମେ ଫ୍ୟାମିଲି ପିକନିକ୍ ପାଇଁ ଯାଇଥାନ୍ତେ, ବଟ୍ ତୁମ ପାଇଁ ଆମେ ଏଠି ଫସିଗଲେ। ମୁଁ ଏ ଘର ପାଇଁ ମନା ହିଁ କରିଥାନ୍ତି। ରାଗିକି ସାରା ବାଥରୁମକୁ ଚାଲିଯାଏ। ଏବେ ଅଚାନକ ତାଙ୍କ ରୁମ୍କୁ ରାମସଲେ ଆସିଯାଏ ଆଉ ଜିମ୍କୁ କୁହେ, ମାଷ୍ଟରଙ୍କୁ ଆପଣଙ୍କ ସହ କିଛି କଥା ହେବାର ଅଛି ଆଉ ସେ ଲାଇବ୍ରେରୀରେ ଆପଣଙ୍କର ଅପେକ୍ଷା କରିଛନ୍ତି। ଜିମ୍ ରାମସଲେ ସହ ଲାଇବ୍ରେରୀକୁ ଯାଏ, ବଟ୍ ଏଠି ଗ୍ରେସି ନଥିଲା। ରାମସଲେ ଜିମ୍କୁ ଡ୍ରିଙ୍କ ଦେଇ ଏଠି ଗ୍ରେସିର ଅପେକ୍ଷା କରିବାକୁ କୁହେ ଆଉ ଚାଲିଯାଏ। ରାମସଲେ ଯିବା ପରେ ଜିମ୍ ହାତରୁ ଗ୍ଲାସ୍ ଖସିଯାଏ। ତାକୁ ଉଠାଇବା ବେଳେ ଭୁଲରେ ସେଠି ଥିବା ଗୋଟେ ମୂର୍ତ୍ତି ହଲିଯାଏ, ଯେଉଁଥିରେ ସେଠି ଗୋଟେ ସିକ୍ରେଟ୍ ଡୋର୍ ଖୋଲିଯାଏ ଆଉ ଜିମ୍ ତା ଭିତରକୁ ଯାଏ। ଏପଟେ ମାଇକେଲ ଓ ମେଗନକୁ ଘରେ ବୁଲିବା ବେଳେ ଗୋଟେ ବକ୍ସ ମିଳେ, ଯାହାକୁ ମାଇକେଲ ଖୋଲେ ତ ତା ଭିତରୁ ଗୋଟେ ନୀଳ ଘୋଷ୍ଟ ବଲ୍ ବାହାରେ, ଯାହାକୁ ଦେଖି ଦୁହେଁ ଡରିଯାଆନ୍ତି। ତେବେ ମେଗନକୁ ଲାଗେ ବୋଧେ ଘୋଷ୍ଟ ବଲ୍ ଆମକୁ କିଛି ଦେଖାଇବାକୁ ଚାହୁଁଛି, ତ ସେ ଦୁହେଁ ତା ପଛରେ ଚାଲିଯାଆନ୍ତି। ଏପଟେ ସାରା ଜିମ୍କୁ ଖୋଜି ଖୋଜି ରୁମ୍ରୁ ବାହାରକୁ ଆସିଯାଏ ଆଉ ସର୍ଭ୍ୟାଣ୍ଟ ଏମାଙ୍କୁ ପଚାରେ, କ'ଣ ଆପଣ ମୋ ହଜବେଣ୍ଡ ଜିମ୍କୁ ଦେଖିଛନ୍ତି? କିନ୍ତୁ ଏମା ସାରାକୁ ଦେଖି ସେଠାରୁ ଚାଲିଯାଏ। ସାରା ବି ତା ପିଛା କରେ। ତେବେ ଅଚାନକ ସାରା ସାମ୍ନାକୁ ରାମସଲେ ଆସିଯାଏ ଆଉ ସାରା ଟିକେ ଡରିଯାଏ ଆଉ ନିଜକୁ ସମ୍ଭାଳି ଜିମ୍ ବିଷୟରେ ପଚାରେ ତ ରାମସଲେ କୁହେ ସେ ଗ୍ରେସି ସହ ଲାଇବ୍ରେରୀରେ ଅଛନ୍ତି। ତ ସାରା ଲାଇବ୍ରେରୀକୁ ଯାଏ, ବଟ୍ ଏଠି କେବଳ ଗ୍ରେସି ଥିଲା ଆଉ ସେ କୁହେ ସେ ବି ଏଠି ଜିମ୍ ସହ ଦେଖା କରିବାକୁ ଆସିଥିଲେ, ବଟ୍ ସେ ଏଠି ନାହିଁ ଆଉ ସେ ଆସିବା ଭିତରେ ଚାଲ ମୁଁ ତୁମକୁ ପୁରା ମେନସନ୍ ଦେଖେଇଦେବି। ସାରା ବି ତାକୁ ମନା କରିପାରେନି ଆଉ ତା ସହ ଚାଲିଯାଏ। ଆଉ ସାରା ଗ୍ରେସିକୁ ପଚାରେ, ଏ ଘର ଏତେ ଖାଲି କାହିଁକି ଅଛି? ତ ଗ୍ରେସି କୁହେ, ଯେବେଠାରୁ ମୋ ଗର୍ଲଫ୍ରେଣ୍ଡ ଏଠି ମରିଛି ସେବେଠୁ ଏ ଘର ଖାଲି ହିଁ ଅଛି।
ଗ୍ରେସି ସାରାକୁ ତା ଗର୍ଲଫ୍ରେଣ୍ଡ ଏଲିଜାବେଥ ବିଷୟରେ କୁହେ ଆଉ ସାରାକୁ ଡ୍ୟାନ୍ସ କରିବାକୁ ନେଇଯାଏ। ବଟ୍ ସାରାର ଡ୍ୟାନ୍ସ କରିବାକୁ ବିଲକୁଲ ବି ମନ ନଥିଲା। ତେବେ ସେଠିକି ଡ୍ୟାନ୍ସ କରୁ କରୁ ବହୁତ ସାରା ଘୋଷ୍ଟ ଆସିଯାଆନ୍ତି। ଗ୍ରେସି ସାରାକୁ କୁହେ, କିଛି ମନେ ପଡ଼ୁଛି କି ତୁମେ କିଏ? ବଟ୍ ସାରା କିଛି ବୁଝିପାରେନି, ଓଲଟି ଭୂତଙ୍କୁ ଦେଖି ଡରିକି ଚାଲିଯାଏ। ସେପଟେ ଜିମ୍କୁ ସେ ଡୋର୍ ଭିତରେ ଚାରିଆଡ଼ ଅନ୍ଧାର ଦିଶେ ଆଉ ସେ ନିଜ ପାଖରେ ଥିବା ମାଞ୍ଚିସରେ କ୍ୟାଣ୍ଡେଲ୍ ଜଳାଇ ଆଗକୁ ବଢ଼େ। ଆଉ ଆମେ ନୋଟିସ୍ କରୁଛେ ସେଠି ଥିବା ଷ୍ଟାଚୁ ତାକୁ ହିଁ ଦେଖୁଥିଲେ। ସେଇ ଟାଇମ୍ରେ ଜିମ୍କୁ ଗୋଟେ ଝିଅର ସାଉଣ୍ଡ ଆସେ ଆଉ ସେ ସାଉଣ୍ଡର ପିଛା କରି ଆଉ ଗୋଟେ ରୁମ୍ରେ ପହଞ୍ଚେ। ଆଉ ଏଠି ସେ ମ୍ୟାଡ଼ାମ୍ ଲିଓଟାକୁ ଦେଖେ, ଯାହାର ଆତ୍ମା ଗୋଟେ କ୍ରିଷ୍ଟାଲ ବଲ୍ରେ ବନ୍ଦ ଥିଲା। ମ୍ୟାଡ଼ାମ୍ ଲିଓଟା ଜିମ୍କୁ ଉଡ଼ାନ୍ତି ତ ସେ ଡରିକି ସେଠାରୁ ଚାଲିଯାଏ। ଏପଟେ ମାଇକେଲ ଓ ମେଗନ ଘୋଷ୍ଟ ବଲ୍ର ପିଛା କରି ଷ୍ଟୋର ରୁମ୍ରେ ପହଞ୍ଚନ୍ତି। ଆଉ ଏଠି ସେମାନେ ଏଲିଜାବେଥର ଫଟୋକୁ ଦେଖନ୍ତି, ଯାହା ପୁରା ତାଙ୍କ ମାଆଙ୍କ ପରି ଦେଖାଯାଉଥିଲା। ଏବେ ସେଠିକି ଏଜ୍ରା ଆଉ ଏମା ଆସି ଦୁଇ ପିଲାଙ୍କୁ କୁକିଜ୍ ଦେଇ ସେଠାରୁ ଯିବା ପାଇଁ କୁହନ୍ତି। ଆଉ ପିଲାମାନେ ତାଙ୍କୁ ଏ ଫଟୋ ବିଷୟରେ ପଚାରନ୍ତି। ଏଜ୍ରା ତାଙ୍କୁ ଜଣାଇବା ଟାଇମ୍ରେ ସେଠିକି ରାମସଲେ ଆସିଯାଏ, ଯାହାକୁ ଦେଖି ଏଜ୍ରା ଓ ଏମା ପିଲାଙ୍କୁ ଲୁଚେଇ ଦିଅନ୍ତି। ରାମସଲେ ତାଙ୍କୁ ପିଲାଙ୍କ ବିଷୟରେ ପଚାରେ ତ ସେ ଦୁହେଁ ମିଛ କହିଦିଅନ୍ତି କି ତାଙ୍କୁ ଜଣା ନାହିଁ ସେ ଦୁହେଁ କେଉଁଠି ଅଛନ୍ତି। ରାମସଲେ ତାଙ୍କୁ ପିଲାଙ୍କୁ ଖୋଜିବାକୁ କହି ଚାଲିଯାଏ। ଜିମ୍ ଦୌଡ଼ି ଆସିଲା ବେଳେ ଏଜ୍ରା ଓ ଏମାକୁ ଦେଖେ ଆଉ ଏଠି ତା ପିଲାମାନେ ବି ଥିଲେ। ସେମାନେ ଜିମ୍କୁ ଏଲିଜାବେଥ ଫଟୋକୁ ଦେଖାନ୍ତି। ଫଟୋ ଦେଖି ଜିମ୍ ବି ସକ୍ଟ ହୋଇଯାଏ କି ଏ ତ ପୁରା ସାରା ପରି ହିଁ ଦେଖାଯାଉଛି। ଜିମ୍ ବୁଝିଯାଏ ଏଠି କିଛି ତ ଗଡ଼ବଡ଼ ଅଛି। ଏଥିରେ ଏଜ୍ରା ଓ ଏମା କୁହନ୍ତି କି ସେମାନେ ଆଉ ଏଠି ଥିବା ସବୁ ଲୋକ ନର୍ମାଲ ମଣିଷ ନୁହନ୍ତି, ଏମାନେ ସମସ୍ତେ ଭୂତ। ଏମାନେ ମେନସନରେ କୌଣସି କାରଣରୁ କଏଦ ହୋଇଯାଇଛନ୍ତି। ଏକଥା ଜାଣିବା ପରେ ଜିମ୍ ଡରିଯାଏ। ଏମା କୁହେ, ଆମକୁ ମ୍ୟାଡ଼ାମ୍ ଲିଓଟା ପାଖକୁ ଯିବାକୁ ହେବ, କାରଣ ତାଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ତ ସେମାନେ ମ୍ୟାଡ଼ାମ୍ ଲିଓଟା ପାଖକୁ ଯାଆନ୍ତି ଆଉ ତାଙ୍କୁ ଏଲିଜାବେଥ ବିଷୟରେ ପଚାରନ୍ତି। ତ ସେ କୁହନ୍ତି ଏଲିଜାବେଥ ଓ ଗ୍ରେସିର ମ୍ୟାରେଜ୍ ହେବାର ଥିଲା, କିନ୍ତୁ ମ୍ୟାରେଜ୍ର ଗୋଟେ ଦିନ ପୂର୍ବରୁ ସେ ବିଷ ଖାଇ ଆତ୍ମହତ୍ୟା କରିଦେଲା। ସେ ଏମିତି କାହିଁକି କଲା କେବେ ବି ଜଣାପଡ଼ିଲାନି। ଏଲିଜାବେଥ ମରିବା ପରେ ଗ୍ରେସି ବି ଆତ୍ମହତ୍ୟା କରିଦେଲା। ତେବେଠାରୁ ଏଠି ତା ଆତ୍ମା ରହିଯାଇଛି ଆଉ ଏବେ ସେ ସାରା ଭିତରେ ଏଲିଜାବେଥକୁ ଦେଖୁଛି। ତ ସେ ତାକୁ ଏଠୁ ଯିବାକୁ ଦେବନି। ସେ ସାରାକୁ ମ୍ୟାରେଜ୍ କରିବ ଆଉ ତାକୁ ମାରିଦେବ। ତାପରେ ଦୁହେଁ ସବୁବେଳେ ଏକାଠି ରହିବେ। ପ୍ରକୃତରେ ରାମସଲେ ସାରାକୁ ଏଠିକି ଏକୁଟିଆ ହିଁ ଡାକିଥିଲା। ଏଥିରେ ଜିମ୍ ପଚାରେ ସେ ସାରାକୁ କେମିତି ବଞ୍ଚେଇ ପାରିବ? ତ ମ୍ୟାଡ଼ାମ୍ ଲିଓଟା କୁହେ, ଯଦି ତୁମେ ସାରାକୁ ବଞ୍ଚେଇବାକୁ ଚାହୁଁଛ ତ ପ୍ରଥମେ ଏଲିଜାବେଥର ମୃତ୍ୟୁର ରହସ୍ୟ ବାହାରକୁ ଆଣିବାକୁ ପଡ଼ିବ, ଯାହା ଗୋଟେ ବକ୍ସରେ ବନ୍ଦ ଅଛି ଆଉ ତାର ଚାବି କବରସ୍ଥାନରେ ଥିବା ତେଖାନା ଭିତରେ ଥିବା ଗୋଟେ କବରରେ ବନ୍ଦ ଅଛି। ପ୍ରଥମେ ତମକୁ ସେ ଚାବି ଆଣିବାକୁ ହେବ, ଯେଉଁଥିରେ ଏଜ୍ରା ଓ ଏମା ତୁମକୁ ସାହାଯ୍ୟ କରିବେ। ଦେନ୍ ଏଜ୍ରା ଗୋଟେ ଭୂତିଆ ଡବାରେ ଜିମ୍ ଆଉ ପିଲାଙ୍କୁ ବସାଇ କବରସ୍ଥାନକୁ ନେଇଯାଏ। କବରସ୍ଥାନରେ ଜିମ୍ ଆଉ ପିଲାଙ୍କୁ ବହୁତ ସାରା ଭୂତ ଦେଖାଯାଆନ୍ତି, କିନ୍ତୁ କେମିତି ବି ଏମାନେ ତେଖାନାରେ ପହଞ୍ଚନ୍ତି। ଏଠି ମାଇକେଲ ଭିତରକୁ ଯିବାକୁ ମନା କରେ, ତ ଜିମ୍ ତାକୁ ସେଠି ବାହାରେ ଛାଡ଼ି ମେଗନ ସହ ଭିତରକୁ ଯାଏ। ସେଠି ତାକୁ ଗୋଟେ କବର ଦେଖାଯାଏ ଆଉ ସେ ତାକୁ ଖୋଲେ ତ ତା ଭିତରେ ଗୋଟେ କଙ୍କାଳ ହାତରେ ତାକୁ ଚାବି ମିଳେ। ସେ ଚାବି କାଢ଼ିବା ମାତ୍ରେ ସବୁ ଆତ୍ମା ଜାଗିଯାଆନ୍ତି ଆଉ ଜିମ୍ ନିଜ ଝିଅକୁ ନେଇ ସେଠାରୁ ଯିବାକୁ ଟ୍ରାଏ କରେ, ବଟ୍ ଗେଟ୍ ମନକୁ ବନ୍ଦ ହୋଇଯାଏ। ଜିମ୍ ମାଇକେଲକୁ ଗେଟ୍ ଖୋଲିବାକୁ କୁହେ, ହେଲେ ଗେଟ୍ରେ ବହୁତ ସାରା ସ୍ପାଇଡର ଆସିଯାଆନ୍ତି, ତ ସେ ଡରିକି ଗେଟ୍ ଖୋଲିପାରେନି। ଏପଟୁ ଜିମ୍ କୁହେ, ନିଜ ଡରର ସାମ୍ନା କର, ନହେଲେ ଆମେ ଦୁହେଁ ଏଠି ମରିଯିବୁ। ଏକଥା ଶୁଣି ମାଇକେଲ ହିମ୍ମତ କରି ଗେଟ୍ ଖୋଲିଦିଏ ଆଉ ଜିମ୍ ଓ ମେଗନ ବାହାରକୁ ଆସନ୍ତି। ଦେନ୍ ଜିମ୍ ସେ ଚାବି ଓ ମ୍ୟାଡ଼ାମ୍ ଲିଓଟାକୁ ନେଇ ବକ୍ସ ଖୋଲିବାକୁ ଯାଏ। ସେ ବକ୍ସକୁ ଖୋଲେ ତ ତା ଭିତରୁ ଏଲିଜାବେଥ ଲେଖିଥିବା ଗୋଟେ ଲେଟର ମିଳେ, ଯାହା ସେ ବାହାଘରର ଗୋଟେ ଦିନ ପୂର୍ବରୁ ଲେଖିଥିଲା, ଯେଉଁଥିରେ ଲେଖାଥିଲା ସେ ଗ୍ରେସିକୁ ବହୁତ ଭଲ ପାଏ, କାଲି ତା ସହ ମ୍ୟାରେଜ୍ ପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛି। ଏ ଲେଟର ପଢ଼ି ସମସ୍ତେ ବୁଝିଯାଆନ୍ତି କି ଏଲିଜାବେଥ ସୁଇସାଇଡ୍ କରିନଥିଲା, because ସେ ତ ଗ୍ରେସିକୁ ମ୍ୟାରେଜ୍ କରିବାକୁ ଚାହୁଁଥିଲା, ତାକୁ କେହି ମର୍ଡ଼ର କରିଛି। ଏଠିକି ରାମସଲେ ଆସିଯାଏ, ତ ତାକୁ ଦେଖି ଏଜ୍ରା ଓ ଏମା ଭୟରେ ଗାୟବ ହୋଇଯାଆନ୍ତି। ରାମସଲେ ଜିମ୍କୁ କୁହେ, ମୁଁ ଭାବିନଥିଲି କି ତୁମେ ଏଠିକି ଆସିଯିବ। ଏଥିରେ ଜିମ୍ ତାକୁ ଏଲିଜାବେଥର ଲେଟର ଦେଖାଇ ଏଲିଜାବେଥର ଡେଥର କାରଣ ପଚାରେ ଆଉ ଏଠି ପ୍ରକୃତ କଥା ଜଣାପଡ଼େ। ରାମସଲେ କୁହେ, ଏଲିଜାବେଥକୁ ମୁଁ ହିଁ ମାରିଥିଲି, because ସେ ଗ୍ରେସି ପାଇଁ ଠିକ୍ ନଥିଲା। ଗ୍ରେସି ତା ପାଇଁ ନିଜର ସବୁ କିଛି ଛାଡ଼ିବାକୁ ରାଜି ଥିଲା, ତେଣୁ ମୁଁ ତାକୁ ବିଷ ଦେଇ ମାରିଦେଲି। ଜିମ୍ କୁହେ ସେ ତାକୁ, ତା ପିଲାଙ୍କୁ ଆଉ ସାରାକୁ ଏଠାରୁ ଯିବାକୁ ଦେଉ। ତ ରାମସଲେ କୁହେ ସେ ଆଜି ସାରା ଆଉ ଗ୍ରେସିର ମ୍ୟାରେଜ୍ କରାଇବ ଆଉ ସାରାକୁ ମାରିଦେବ। ଏଥିରେ ଗ୍ରେସି ଆଉ ଏ ମେନସନ୍ର ସବୁ ଆତ୍ମା ମୁକ୍ତି ପାଇଯିବେ। ଏକଥା ଶୁଣି ଜିମ୍ ତାକୁ ମାରିବାକୁ ଟ୍ରାଏ କରେ ଆଉ ଅବଭିୟସଲି ରାମସଲେ ଗୋଟେ ଭୂତ ଥିଲା, ତ ଜିମ୍ର ପଞ୍ଚ ରାମସେଲର ଆରପାର ହୋଇଯାଏ। ଦେନ୍ ରାଗରେ ରାମସଲେ ପିଲାଙ୍କୁ ଗୋଟେ ବକ୍ସରେ ବନ୍ଦ କରିଦିଏ ଆଉ ଜିମ୍ର ବେକ ଧରି ମେନସନ୍ରୁ ବାହାରକୁ ଫୋପାଡ଼ି ଦିଏ। ସେପଟେ ସାରା ନିଜ ରୁମ୍କୁ ଆସେ। ଏଠି ରାମସଲେ ସାରାକୁ ତା ପିଲାଙ୍କୁ ଦେଖାଇ କୁହେ ସେ ଗ୍ରେସି ସହ ମ୍ୟାରେଜ୍ କରିନଉ, ନହେଲେ ସେ ତା ପିଲାଙ୍କୁ ମାରିଦେବ। ତ ପିଲାଙ୍କ ପାଇଁ ସାରା ମ୍ୟାରେଜ୍ କରିବାକୁ ରାଜି ହୋଇଯାଏ। ଏପଟେ ଜିମ୍ ମେନସନ୍କୁ ଆସିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ଯାଇପାରେନି। ସେ ନିରାଶ ହୋଇ ବସିଥିଲା କି ସେଠିକି ମ୍ୟାଡ଼ାମ୍ ଲିଓଟା ଆସନ୍ତି ଆଉ ତାକୁ ହିମ୍ମତ ଦିଅନ୍ତି। ଦେନ୍ ଜିମ୍ କାରରେ ବସି ମେନସନ୍ର ଗେଟ୍ ଭାଙ୍ଗି ସବୁ ଭୂତଙ୍କୁ ହରେଇ ଭିତରକୁ ଆସି ନିଜ ପିଲାଙ୍କୁ ବକ୍ସରୁ ବାହାର କରେ ଆଉ ସାରାକୁ ଖୋଜେ। ସେପଟେ ରାମସଲେ ସାରା ଓ ଗ୍ରେସିଙ୍କ ମ୍ୟାରେଜ୍ କରୁଥିଲା ବେଳେ ଜିମ୍ ପିଲାଙ୍କୁ ନେଇ ସେଠି ପହଞ୍ଚେ ଆଉ ସାରା ଜିମ୍ ପାଖକୁ ଚାଲି ଆସେ, ଯାହାକୁ ଦେଖି ଗ୍ରେସି ବହୁତ ରାଗିଯାଏ। ସେ ଜିମ୍ ଉପରେ ଖଣ୍ଡାରେ ଆଟାକ୍ କରିବା ବେଳେ ଜିମ୍ ତାକୁ ଏଲିଜାବେଥର ଲେଟର ଦେଖାଏ ଆଉ କୁହେ ସେ ଆତ୍ମହତ୍ୟା କରିନଥିଲା, ତାକୁ ଏଇ ରାମସେଲ ମାରି ଦେଇଥିଲା। ଏଥିରେ ରାଗିକି ଗ୍ରେସି ରାମସଲେକୁ ସେ ଲେଟର ବିଷୟରେ ପଚାରେ। ଏଥିରେ ରାମସଲେ କୁହେ, ଯଦି ଆପଣ ମୋ କଥା ମାନି ଯାଇଥାନ୍ତେ ତ ମୋତେ ତାକୁ ମାରିବାକୁ ପଡ଼ିନଥାନ୍ତା। ମୁଁ କହିଥିଲି ସେ ଝିଅ ଆପଣଙ୍କ ପାଇଁ ଠିକ୍ ନୁହଁ, ବଟ୍ ଆପଣ ଶୁଣିଲେନି। ବଟ୍ ଏବେ ବହୁତ ହେଲା, ମୁଁ ଏବେ ସମସ୍ତଙ୍କୁ ମାରିଦେବି। ଦେନ୍ ରାମସଲେ ଏଠି ଥିବା ସବୁ ଆତ୍ମାକୁ ତାଙ୍କୁ ମାରିବାକୁ କୁହେ। ଏବେ ଫାୟାର ପ୍ଲେସ୍ରୁ ଗୋଟେ ବଡ଼ ନିଆଁର ଝଲସା ବାହାରି ରାମସଲେକୁ ନର୍କକୁ ନେଇଯାଏ। ବଟ୍ ରାମସଲେ ନର୍କକୁ ଯିବା ପୂର୍ବରୁ ଜିମ୍କୁ ବି ଧରି ନେଇ ନିଜ ସହ ନେବାକୁ ଲାଗେ। ଜିମ୍ ନିଆଁରେ ଖସିବା ପୂର୍ବରୁ ଗ୍ରେସି ତାକୁ ବଞ୍ଚାଇ ଦିଏ। ଜିମ୍ ବଞ୍ଚିବା ସହ ସାରା ବେହୋସ ହୋଇଯାଏ। ଏବେ ସେ ଘୋଷ୍ଟ ବଲ୍ ସାରା ଭିତରେ ପଶିଯାଏ ଆଉ ଆମେ ଜାଣିପାରୁଛେ ଏ ଆତ୍ମା ଏଲିଜାବେଥର ଥିଲା ଆଉ ସେ ଏମାନଙ୍କର ହେଲ୍ପ କରୁଥିଲା। ଏବେ ସାରାର ବଡି ଉପରକୁ ଉଠେ ଆଉ ଏଲିଜାବେଥ ସାମ୍ନାକୁ ଆସେ ଆଉ ଗ୍ରେସିକୁ ପ୍ରପୋଜ କରି ସମସ୍ତଙ୍କୁ ଧନ୍ୟବାଦ ଦିଏ, କାରଣ ଏମାନଙ୍କ ପାଇଁ ହିଁ ଆଜି ତାର ସତ ସମସ୍ତଙ୍କ ପାଖକୁ ଆସିଲା ଆଉ ଏବେ ସେ ମୁକ୍ତ ହୋଇ ଗ୍ରେସି ସହ ରହିବ। ଦେନ୍ ଗ୍ରେସି ଜିମ୍କୁ ଏ ମେନସନ୍ର ପେପର ଦେଇ ଏଲିଜାବେଥ ସହ ହେଭେନ୍କୁ ଚାଲିଯାଏ। ଦେନ୍ ସବୁ ଘୋଷ୍ଟ ବି ମୁକ୍ତି ପାଇଯାଆନ୍ତି। ଏବେ ଜିମ୍ ଓ ସାରା ନିଜ ପିଲାଙ୍କ ସହ ଖୁସିରେ ପିକନିକକୁ ବାହାରି ଯାଆନ୍ତି ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ହଣ୍ଟେଡ୍ ମେନସନ୍ର କାହାଣୀ। ଏ ଗୋଟେ କମେଡ଼ି ହରର ମୁଭି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।